ଜୀବନରେ ସବୁ କିଛି ମିଳିଯାଇପାରିବ, ହେଲେ ସାଙ୍ଗମାନଙ୍କ ସହିତ ବିତି ଯାଇଥିବା ସମୟ କେବେ ହେଲେ ମିଳିବ ନାହିଁ।
ଶ୍ରୀରାମ। କାଲି 9ଟାରେ ରାତି ପ୍ଲାନ୍ କଲୁ, ଆଜି ରାତି 9ଟାରେ ଆଇଲୁ। କାଲି ଆଟିକା ପ୍ଲାନ୍ କରିଥିଲୁ, ଆଜି ଆସିଲୁ ଇନୋଭାରେ। 7 ଜଣ ପ୍ଲାନ୍ କରିଥିଲୁ, 5 ଜଣ ଆସିଲୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସୁରାଟ ଚାଲିଲେ ଭାଇ, ସୁରାଟ ଭାଇ, ସୁରାଟ ଯିବ ତ। ଭାଇ, କ'ଣ କହିବାକୁ ଚାହୁଁଛନ୍ତି? ହ୍ୟୁମାନ ସାଗର ଆମ ଗ୍ରହଣ ନାହାନ୍ତି ଆଜି ଆଉ।
ବହୁତ ଦୁଃଖର ଘଟଣା, କିନ୍ତୁ ଆମ ଭାଇ ଆମ ଗ୍ରହଣରେ ନାହାନ୍ତି। କିନ୍ତୁ ଆଜି ରାତିରେ ଭାଇଙ୍କର ସେଇ ଅଭୁଲା ଦିନର ସ୍ମୃତିର ଗୀତ ଆମ ଗାଡ଼ିରେ ପଡ଼ିବାଟା ବାଧ୍ୟ।
ବାଧ୍ୟ।
ଭାଇ ଆମର, ଆମ ଜୀବନ ଭାଇ।
କି ଭାଇ?
ହ୍ୟୁମାନ ସାଗର।
ହ୍ୟୁମାନ ସାଗର ଭାଇ।
ସୂର୍ଯ୍ୟରେ ସାଇଜି ଉପରେ।
ତ ଫାଇନାଲି ଆମେ ବର୍ତ୍ତମାନ ଲୁହାଗୁଡ଼ିରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଇଏ ଲୁହାଗୁଡ଼ି ଢାବା। ବର୍ତ୍ତମାନ ଖାଇବାକୁ ଆମେ ଆସିଲୁ। ଆଉ ଭାଇ, ସନ୍ଦେଶ ଭାଇ, କେମିତି ଲାଗୁଛି ଟ୍ରିପ୍ଟା?
ଭଲ ଲାଗୁଛି।
ଭଲ ଲାଗୁଛି। ଥଣ୍ଡା କେମିତି ଅଛି ଲୁହାଗୁଡ଼ିରେ?
ଲୁହାଗୁଡ଼ିରେ ପ୍ରବଳ ଥଣ୍ଡା, ଯାହାକି ଏବେ ବର୍ତ୍ତମାନ ଡିଗ୍ରୀ ଦେଖିବାକୁ ଗଲେ
କେତେ ଅଛି?
ୱେଦରଟା ରୁକ।
ତ ଦେଖିପାରୁଥିବେ, ଲୁହାଗୁଡ଼ିରେ 14 ଡିଗ୍ରୀ ଅଛି।
ଆଉ ଟିକେ ଟିକେ କେତେ ହବ ଏଇଟା?
ଚାଲ ଚାଲ, ଆସ ଭାଇ, ଖାଇବାକୁ ଯିବା। ଥଣ୍ଡା କେମିତି ଲାଗୁଛି ଭାଇ ଲୁହାଗୁଡ଼ିରେ?
ଥଣ୍ଡାଟା ପୁରା କେରକେରା ଲାଗୁଛି ଏକାଥରେ, ଆଉ କହି ହଉନି। ସେ ଯୋଉ ପ୍ରକାର କହି ହଉଛି ନା ସହି ହଉଛି।
14 ଡିଗ୍ରୀ ଅଛି। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। Hello guys.
ଗାଇଟା ଶୁଣ। ଜୟ ଶିବ।
ଜୟ ଶିବ। ତ ବର୍ତ୍ତମାନ ଆମେ ଏଇଠି ତ ଏଇଟା ଦେଖିପାରୁଥିବେ ଆମର ଦେଶୀ ଯୋଗାଡ଼ ରାତିରେ। ବର୍ତ୍ତମାନ ଆମେ ଥଣ୍ଡାରୁ ଆମେ ତ୍ରାହି ପାଉ ଏବେ। ହଁ। ତ ଫାଇନାଲି ଆମେ ଦାମନଯୋଡ଼ି ପହଞ୍ଚିଗଲୁ। ଦେଖିପାରୁଥିବେ, ଏ ଦାମନଯୋଡ଼ିର ନାଲକୋ ଫ୍ୟାକ୍ଟ୍ରି ପାଖରେ ଆମେ ଅଛୁ। ତ ଭାଇ, କ'ଣ କହିବାକୁ ଚାହୁଁଛନ୍ତି?
ହ୍ୟାଲୋ ଦାମନଯୋଡ଼ି।
ଆଉ ଆପଣଙ୍କ ଟ୍ରାଭେଲଟା କେମିତି ଲାଗିଲା?
ବହୁତ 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 ଭଲ ଲାଗିଲା ରାତିର ଜର୍ଣ୍ଣିଟା।
ଆପଣ ତ କୋଉଠୁ ଏଇଟା ଲୋକେସନଟା?
ଆଜ୍ଞା, ବର୍ତ୍ତମାନ କାଶ୍ମୀର।
କାଶ୍ମୀର ଆଇଛ ଆଁ?
ଲେଖିଦେ, ତାହିଁରେ ଲେଖିଦେ। ଆପଣ ତ ଦେଖୁଛନ୍ତି, ଆମେ ତ ଚା ପିଉଛୁ, ଆପଣ ତ କେବେ ଚା ପିଇ ନଥିବେ।
ତ ବର୍ତ୍ତମାନ ଆମର ଦାମନଯୋଡ଼ିରେ କଫି ପିଆ ଚାଲିଛି।
Coffee, sorry sorry, coffee coffee. ଆପଣ ତ କେବେ
ଶାନ୍ତି। ଆପଣ ତ କେବେ କଫି ପିଇ ନଥିବେ, ତ ଆସନ୍ତୁ ଦାମନଯୋଡ଼ିରେ କଫି ପିଇ।
The next morning.
ତ ବର୍ତ୍ତମାନ ଆମେ ଗାଧେଇକିରି ଫ୍ରେଶ୍ ହେଇକିରି ବର୍ତ୍ତମାନ ବାହାରି ପଡ଼ିଲୁ ଆମେ କଣ୍ଟା ବାଉଁଶ ମନ୍ଦିର ଦେଖିବା ପାଇଁ। ତ ଦେଖିପାରୁଥିବେ, ଇଏ ହେଉଛି ମେନ୍ ଗେଟ୍ ଏଣ୍ଟ୍ରି। ତ ଦେଖିପାରୁଥିବେ, ଇଏ ଆମର ତିନି ଚାରି ବନ୍ଧୁ ଆମର।
ବର୍ତ୍ତମାନ ପାଞ୍ଚ ବନ୍ଧୁ।
ପାଞ୍ଚ ବନ୍ଧୁ। ମନୋଜ ପହଲା ପଟ୍ଟନାୟକ, ମନୋଜ ପଟ୍ଟନାୟକ ପହଲେଣି। ତ ଚାଲନ୍ତୁ ମନ୍ଦିର ଦର୍ଶନ କରିବା। Let's go.
ଜର୍ଣ୍ଣିଟା ଏଠୁ ଆରମ୍ଭ ହବ।
ଜୟ ଶ୍ରୀରାମ। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ତ ଫାଇନାଲି ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ। ମା କ'ଣ କଣ୍ଟା ବାଉଁଶୁଣୀ ମନ୍ଦିର ଆମେ ଏଣ୍ଟ୍ରି କରୁଛୁ। ତ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି କଣ୍ଟା ବାଉଁଶୀ ମା ମନ୍ଦିର।
ବାଉଁଶ କଣ୍ଟା ବା। ଓ। ଦେଖୁଛି। ତ ଫାଇନାଲି ଆମେ କଣ୍ଟା ବାଉଁଶୀ ମା ମନ୍ଦିରକୁ ପହଞ୍ଚିଗଲୁ। ତ ଫାଇନାଲି ଆମେ ବର୍ତ୍ତମାନ ଡାମନଯୋଡ଼ର ହନୁମାନ ମନ୍ଦିରକୁ ଏଣ୍ଟ୍ରି କରୁଛୁ, ଦେଖିପାରୁଥିବେ। ଓ। ସୋ ଫାଇନାଲି ବର୍ତ୍ତମାନ ମନ୍ଦିର ଏଣ୍ଟ୍ରି କରିଦେଲୁ, ଦେଖିପାରୁଥିବେ ହନୁମାନ ମନ୍ଦିର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶିବ।
ଜୟ ଶିବ, ଜୟ କଳା। ଆଉ ଗୋଟେ ଆମର ହିରୋ ଭାଇ ଆଉଛନ୍ତି। ଜୟ।
ପ୍ଲାନ୍ କଲୁ, ଆଜି ପହଞ୍ଚିଲୁ। ଜୟ ଶ୍ରୀରାମ।
Day 2.
Hello guys, ତ ଫାଇନାଲି ଆମେ ଦେଓମାଳୀ ଟପ୍ ପଏଣ୍ଟ ହିଲ୍ସରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଇଏ ଆମର ସାଙ୍ଗମାନେ ଫଟୋ କ୍ଲିକ୍ କରିବାରେ ଲାଗିଛନ୍ତି। ତ ବହୁତ ଖୁସି ଲାଗୁଛି ଆସିକି। ଦେଖିପାରୁଥିବେ କିନ୍ତୁ ଭ୍ୟୁ ପଏଣ୍ଟ ଦେଖନ୍ତୁ, ବିପିନ, ମନୋଜ।
କାଲି ସନ୍ଧ୍ୟାରେ ପ୍ଲାନ୍ କଲୁ, ଆଜି ସନ୍ଧ୍ୟାରେ ଦେଓମାଳୀ।
ହାଜର। ଜୟ ଜଗନ୍ନାଥ। ଦେଖିପାରୁଥିବେ ଭ୍ୟୁ ଦେଖନ୍ତୁ। Wow, nice, nice view, beautiful, awesome.
Sol y arena, oh so bright. Baila conmigo toda la night.
Finally ଆମେ ବର୍ତ୍ତମାନ ୟାପି ବନେଇବାର ପ୍ରୋଗ୍ରାମ ଚାଲିଛି ସନ୍ଧ୍ୟାର, ଯାହାକି ଟିଫିନ।
ଯାହାକି ସନ୍ଧ୍ୟା 5 ଘଣ୍ଟା ଅଧେ ହେଇଗଲାଣି, 30 ମିନିଟ୍। ଏବେ ଆମ କାର୍ଯ୍ୟକ୍ରମ ଟିକେ ଆରମ୍ଭ ହବ।
କଣ?
ଟିକେ ବନା ଚାଲିଛି, ତାପରେ ରାତିର ବନ୍ଦୋବସ୍ତ କରାହବ।
ଇଏ ପାଣି ବସିଛି। ୟାପି ପ୍ୟାକେଟ୍ ଦେଖେଇ ଦିଅନ୍ତୁ ଭାଇ।
5 ଟଙ୍କିଆ ୟାପି।
5 ଟଙ୍କିଆ ୟାପି। ତ ଦେଖିପାରୁଥିବେ, ଟାଇମ୍ ହେଲାଣି 5ଟା ଅଧେ।
5ଟା ଅଧେ।
ତ ଆପଣମାନେ ଦେଖିପାରୁଥିବେ ଇଭିନିଂର ଭ୍ୟୁ। ଏ ପିଲା ଦେଖନ୍ତୁ, ଇଏ ଟୋକି ସହିତ ନାଳୁଛି, ଟୋକି ସହିତ ନାଳୁଛି। ଇଏ କାମ ପଡ଼ୁଛି ଏତେ ଆଗ କାମ କରୁନି, ଟୋକି ସହିତ ନାଳୁଛି। Wow, nice view. ଆଉ ଏଇଠି ଆମର ବିଲ ରାନୀ ଠିଆ ହେଇଛି। ଭାଇ, କେତେ ମିନିଟରେ କରିବେ ୟାପି?
ମାନେ ସାଇଣ୍ଟିଫିକ ହିସାବରେ 5 ମିନିଟ୍, କିନ୍ତୁ ଆମେ 10 ମିନିଟ୍ କରେଇଦେବୁ।
10 ମିନିଟ୍ କରେଇଦବ। ଖାଲି ଟକର ମକର ଟକର ମକର ଫୁଟୁଛି ଭାଇମାନେ, ଦେଖିପାରୁଥିବେ ଆପଣମାନେ। ଯାହାକି ରୋଷେଇକାର ଆମର ବିପିନ ସାହୁ। କାଁ ଭାଇ, ଦେଖନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି ୟାପି ବିଷୟରେ?
ୟାପି ତ କହିଲେ ପରା, 5 ମିନିଟ୍ ସିନା ଲୋକ କୁହନ୍ତି, ଆମେ 5 ମିନିଟ୍ କରିପାରୁନୁ, 10 ମିନିଟ୍ ନେବୁ ସମୟ। ମ୍ୟାଗି କରିବାକୁ 10 ମିନିଟ୍ ଟାଇମ୍ ନେଇଥିଲୁ, କିନ୍ତୁ ବର୍ତ୍ତମାନ 5 ମିନିଟ୍ ଆମେ ରେଡ଼ି କରି ରଖିଦେଇଥିଲୁ। ଭାଇମାନେ ଯାଇଥିଲେ ଫଟୋ ଫଟୋ ଉଠାଇବାକୁ, ତ ଫାଇନାଲ୍ ଦେଖିଦିଅନ୍ତୁ। ଧନ୍ୟବାଦ।
ବଢ଼ିଆ ବନେଇଥିଲେ ଆମ ବିପିନ ଭାଇ ମ୍ୟାଗି, ମସ୍ତ ଲାଗିଲା।
କ'ଣ କହିବାକୁ ଚାହୁଁଛନ୍ତି ସନ୍ଦେଶ?
ବହୁତ ଭଲ ହେଇଛି।
ଟିକେ ଲୁଣର ଅଭାବ ଅଛି।
ଟିକେ ଲୁଣର ଅଭାବ ଅଛି, କିନ୍ତୁ ବହୁତ ଭଲ ଥିଲା।
ବହୁତ ଭଲ ହେଇଥିଲା। ଆଉ ମୁଁ ରଖିଛି ଗାଡ଼ି ପାଖରେ, ଆଉ ଖାଇବା ଆଉ ଲେଟ୍ ନ କରି ଚାଲନ୍ତୁ ଖାଇବା।